ନିର୍ବାଚନ ଆୟୋଗକୁ ଟାର୍ଗେଟ କରିଛନ୍ତି ଅଖିଳେଶ ଯାଦବ। ସେ କହିଛନ୍ତି, ପଛୁଆ ସମ୍ପ୍ରଦାୟର ଭୋଟରଙ୍କ ନାଁ କଟାଯାଉଛି। ତେବେ ଯାଦବ ଦାବି କରିଛନ୍ତି ଯେ ତାଙ୍କ ଦଳ ସେଇ ନିର୍ବାଚନ ମଣ୍ଡଳୀ ଚିହ୍ନଟ କରିଛି ଯେଉଁଠାରେ ସେମାନେ ଅଳ୍ପ ବ୍ୟବଧାନରେ ହାରିଛନ୍ତି ଏବଂ ଯେଉଁଠାରେ ଭୋଟରଙ୍କ ନାଁ କଟାଯିବା ଏକ ଭୂମିକା ଗ୍ରହଣ କରିଛି। ତେବେ ଏହାକୁ ଖୁବ୍ କମ୍ ସମୟ ମଧ୍ୟରେ ଚିହ୍ନଟ କରିପାରିବା ବୋଲି କହିଛନ୍ତି ଅଖିଳେଶ ଯାଦବ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ତେବେ ଯେଉଁ ଅଭିଯୋଗ କରିଛନ୍ତି, ନିର୍ବାଚନ ଆୟୋଗ ପଛୁଆ ସମ୍ପ୍ରଦାୟର ଭୋଟରଙ୍କ ନାଁ ହଟାଇ ଶାସକ ବିଜେପି ସପକ୍ଷରେ କାର୍ଯ୍ୟ କରୁଛି। ସଂସଦ ପରିସରରେ ସାମ୍ବାଦିକମାନଙ୍କ ସହିତ ସେ କଥା ହୋଇଛନ୍ତି। ତେବେ ଅଭିଯୋଗ କରିଛନ୍ତି, ବିଜେପିକୁ ଫାଇଦା ଦେବା ପାଇଁ ମୋର୍ଚ୍ଚା, ପାଲ, ଭାଗେଲ ଏବଂ ରାଠୋଡ ସମ୍ପ୍ରଦାୟ ସହିତ ଅନେକ ପଛୁଆ ବର୍ଗର ଭୋଟରଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଛି। ତେବେ ଏହା ମଧ୍ୟ ସେ ଦାବି କରିଛନ୍ତି ଯେ ତାଙ୍କ ଦଳ ସେ ନିର୍ବାଚନ ମଣ୍ଡଳୀ ଚିହ୍ନଟ କରିଛି ଯେଉଁଠାରେ ସେମାନେ ଅଳ୍ପ ବ୍ୟବଧାନରେ ହାରିଛନ୍ତି ଏବଂ ଯେଉଁଠାରେ ଭୋଟରଙ୍କ ନାଁ କଟାଯିବା ଏକ ଭୂମିକା ଗ୍ରହଣ କରିଛି। ତେବେ ଏନେଇକି ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଉତ୍ତରପ୍ରଦେଶରେ ବିଜେପି କ୍ଷମତାକୁ ଆସିବା ପରଠୁ ଯେତେ ଅଭିଯୋଗ ଆସିଲେ ମଧ୍ୟ ଜଣେ ବି ଅଧିକାରୀଙ୍କୁ ଦଣ୍ଡିତ କରାଯାଇନି। ତେଣୁ ଏନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି।